Good afternoon, students. Sundargarh ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏହି ଭର୍ଚୁଆଲ ଷ୍ଟୁଡିଓକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୋ ନାଁ ହେଉଛି ଦୀପ୍ତିମୟୀ ପଟେଲ, Assistant Teacher, Town Government High School, Sundargarh. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଆଗରୁ ସମାନ୍ତର ପ୍ରଗତି ବିଷୟରେ ଅବଗତ ହେଇନ, ତାହେଲେ ଏହା ଜାଣିବା ପାଇଁ ଆମେ ବର୍ତ୍ତମାନ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ସମାନ୍ତର ପ୍ରଗତି କ'ଣ ତାହା ଆମେ ବର୍ତ୍ତମାନ ଜାଣିବା। ତାହେଲେ ଆମେ ପଢିବା ଆଜି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ପିଲାମାନେ, ଆମେ ପ୍ରଥମେ ପଢିବା ଅନୁକ୍ରମ, ପଦ ଏବଂ ତାପରେ ଜାଣିବା ପ୍ରଗତି। ପ୍ରଥମେ ଜାଣିବା ଆମେ ଅନୁକ୍ରମ କ'ଣ। ପ୍ରଥମେ ଆମେ ଜାଣିବା ଅନୁକ୍ରମ କ'ଣ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟାମାନଙ୍କୁ ଏକ ଅନୁକ୍ରମ କୁହାଯାଏ। ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ ବା ସିକ୍ୱେନ୍ସ ବୋଲି କୁହାଯାଏ। ତାହେଲେ ନିର୍ଦ୍ଦିଷ୍ଟ କ୍ରମ କ'ଣ? For example, 2 4 6 8, 1 3 5 7, 1/2, 1/3, 1/4, 1/5, 2 6 18 54 ଇତ୍ୟାଦି। ତାହେଲେ 2 4 6 8 ଏଟା ହେଲା ଗୋଟେ ଅନୁକ୍ରମ। କେମିତି ନା ଯଦି ଗୋଟିଏ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ କୁହାଯାଏ। ଅନୁକ୍ରମର ବିଶେଷତ୍ୱ ହେଲା ପିଲାମାନେ, ଗୋଟିଏ ଅନୁକ୍ରମରେ ଥିବା କିମ୍ବା ଚାରିଟି ପଦକୁ ଲକ୍ଷ୍ୟ କରି ଯଦି ଆମେ ଏହାର ପରବର୍ତ୍ତୀ ପଦ ଗୁଡ଼ିକ ଜାଣିପାରିବା, ତାହେଲେ ତାହାକୁ ଅନୁକ୍ରମ ବୋଲି କୁହାଯାଏ। ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଯଦି ଆମେ ତାର ପୂର୍ବବର୍ତ୍ତୀ ପଦଟି କହିପାରିବା, ତାହେଲେ ତାକୁ ଆମେ ଗୋଟେ ଅନୁକ୍ରମ ବୋଲି କହିବା। ତାହେଲେ 2 4 6 8 ର ପରବର୍ତ୍ତୀ ପଦ କେତେ ହବ ନା 10 ହବ। ତାପରେ କେତେ ହବ ନା 12 ହବ। ଏହିପରି ଭାବରେ ଆମେ କହିପାରିବା। ଠିକ ସେହିପରି 1 3 5 7 ପରବର୍ତ୍ତୀ ପଦ କେତେ ହବ ନା 9 ହବ। ତାପରେ କେତେ ହବ? 11 ହବ। ଏହିପରି ଆମେ ତାର କହିପାରିବା ପରବର୍ତ୍ତୀ ପଦଟି। ଠିକ ସେହିପରି ଭାବରେ 1/2, 1/3, 1/4, 1/5, 1/6, 1/7 ଇତ୍ୟାଦି। 2 6 18 54, 2 3 6, 6 3 18, 18 3 54, 54 into 3 କଲେ ଯେତେ ହବ, ନେକ୍ସଟ ପରବର୍ତ୍ତୀ ପଦଟି ଆମର ସେଇଟା। ତାହେଲେ ପିଲାମାନେ, ତୁମେମାନେ ଅନୁକ୍ରମ ଜାଣିଲ, ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଯଦି ମୁଁ କହିବି ପିଲେ, 2 6 9 11, ତାର ପରବର୍ତ୍ତୀ ପଦଟି ତୁମେମାନେ କହିପାରିବ କି? ଆମେ କହିପାରିବା ନାହିଁ, କାରଣ ଏଟା ଗୋଟେ ଅନୁକ୍ରମ ନୁହେଁ। ତାହେଲେ ଗୋଟିଏ ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନିଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦଟି ଯଦି ଆମେ କହିପାରିବା, ତାହେଲେ ତାହାକୁ କୁହାଯାଏ ଗୋଟିଏ ଅନୁକ୍ରମ। ତାପରେ ହେଲା ପିଲାମାନେ, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ ବା ଟର୍ମ ବୋଲି କୁହାଯାଏ। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ ବା ଟର୍ମ ବୋଲି କୁହାଯାଏ। ହେଲା, ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ। ତେଣୁ ସାଧାରଣ ଭାବରେ ଲେଖିଲେ ଅନୁକ୍ରମକୁ T1, T2, T3, T4 ରୂପେ ଲେଖାଯାଏ। ଏଠାରେ T1, T2, T3, T4 ଇତ୍ୟାଦିକୁ ଯଥାକ୍ରମେ ପ୍ରଥମ ପଦ ଫାର୍ଷ୍ଟ ଟର୍ମ, ଦ୍ୱିତୀୟ ପଦ ସେକେଣ୍ଡ ଟର୍ମ, ତୃତୀୟ ପଦ ଥାର୍ଡ ଟର୍ମ, ଚତୁର୍ଥ ପଦ ଫୋର୍ଥ ଟର୍ମ ବୋଲି ଲେଖାଯାଏ। ସେହିପରି n ତମ ପଦକୁ Tn ଦ୍ୱାରା ସୂଚିତ କରାଯାଏ। N ତମ ପଦକୁ Tn ବା ଟର୍ମ n ଦ୍ୱାରା ସୂଚିତ କରାଯାଇଥାଏ ଏବଂ n ତମ ପଦକୁ ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଏ। N ତମ ପଦକୁ ଅନୁକ୍ରମର ଜେନେରାଲ ଟର୍ମ ବା ସାଧାରଣ ପଦ ବୋଲି କୁହାଯାଏ। ପିଲେ, ତୁମେ ଜାଣିଲ ଯେ ଅନୁକ୍ରମ କଣ, ପଦ କାହାକୁ କୁହାଯାଏ, ହେଲା। ତାପରେ ଆମେ ଜାଣିବା ପ୍ରଗତି କଣ। ତାପରେ ଆମେ ଜାଣିବା ପ୍ରଗତି କଣ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି ବା ପ୍ରୋଗ୍ରେସନ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ଏବଂ ପ୍ରଗତି ସାଧାରଣତଃ ତିନି ପ୍ରକାରର। ଗୋଟିଏ ହେଲା ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି। ସମାନ୍ତର ପ୍ରଗତି ଏରିଥମେଟିକ ପ୍ରୋଗ୍ରେସନ, ଗୁଣୋତ୍ତର ପ୍ରଗତି ଜିଓମେଟ୍ରିକ ପ୍ରୋଗ୍ରେସନ ଏବଂ ହରାତ୍ମକ ପ୍ରଗତି ହାରମୋନିକ ପ୍ରୋଗ୍ରେସନ। ତାହେଲେ ପିଲାମାନେ, ଆମେ ଆଜି ଆଲୋଚନା କରିବା କଣ ନା ସମାନ୍ତର ପ୍ରଗତି ବା ଏରିଥମେଟିକ ପ୍ରୋଗ୍ରେସନ।
ତାହେଲେ ସମାନ୍ତର ପ୍ରଗତିକୁ ସଂକ୍ଷେପରେ AP ଲେଖାଯାଏ। ଯେହେତୁ ତାର ଫର୍ମ ହେଲା ଆରିଥମେଟିକ ପ୍ରୋଗ୍ରେସନ, ତେଣୁ ତାକୁ ସଂକ୍ଷେପରେ AP ବୋଲି ଲେଖାଯାଏ। ତେଣୁ ତାକୁ ସଂକ୍ଷେପରେ AP ବୋଲି ଲେଖାଯାଏ। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବୋଲି କୁହାଯାଏ। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା AP ବୋଲି କୁହାଯାଏ। ହେଲା, କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସଦା ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବୋଲି କୁହାଯାଏ। ଏବଂ ଏଠାରେ ବିୟୋଗଫଳକୁ ସାଧାରଣ ଅନ୍ତର ବା କମନ ଡିଫରେନ୍ସ କୁହାଯାଏ। ଏହାକୁ ସଂକ୍ଷେପରେ ଡି ଦ୍ୱାରା ସୂଚିତ କରାଯାଏ। ବିୟୋଗଫଳକୁ ସାଧାରଣ ଅନ୍ତର, କମନ ଡିଫରେନ୍ସ ବା ସଂକ୍ଷେପରେ ଡି ଦ୍ୱାରା ସୂଚିତ କରାଯାଏ। ଅତଏବ ସମାନ୍ତର ପ୍ରଗତି ପାଇଁ T2 minus T1 is equal to T3 minus T2 is equal to T4 minus T3 or is equal to ହେଲା Tn minus Tn minus 1 is equal to D। Tn minus Tn minus 1 is equal to D ଅଟେ। D ଟା ହେଲା ଆମର କମନ ଡିଫରେନ୍ସ, ହେଲା ସାଧାରଣ ଅନ୍ତର। ତାହେଲେ ପିଲା, ଆମେ ବର୍ତ୍ତମାନ କରିବା ସମାନ୍ତର ପ୍ରଗତିର n ତମ ପଦ ନିର୍ଣ୍ଣୟ। ସମାନ୍ତର ପ୍ରଗତିର n ତମ ପଦ ନିର୍ଣ୍ଣୟ। କୌଣସି ଏପିର ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d ହେଲେ ଏହି ଅନୁକ୍ରମର ସାଧାରଣ ରୂପ କଣ ହବ ନା T1 is equal to a, T2 is equal to a plus d is equal to a plus 2 minus 1 into d, T3 is a plus 2d, a plus 3 minus 1 into d, T4 a plus 3d, a plus 4 minus 1 into d। ଏହିପରି ଭାବରେ ଆମର AP ରେ ଥିବା ଅନୁକ୍ରମର ସାଧାରଣ ରୂପଟି ହେଲା a, a plus d, a plus 2d, a, a plus d, a plus 2d, a plus 3d ଏବଂ a plus n minus 1 into d। ସୁତରାଂ n ତମ ପଦର ସୂତ୍ର ହେଲା Tn is equal to a plus n minus 1 into d। Tn is equal to a plus n minus 1 into d। ତାପରେ ପିଲେ, ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ। ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ। ଏପିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳର ସୂତ୍ରକୁ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗାଉସ ତାଙ୍କ ବାଲ୍ୟକାଳରେ ନିର୍ଣ୍ଣୟ କରିପାରିଥିଲେ। ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗାଉସ ତାଙ୍କର ବାଲ୍ୟକାଳରେ ନିର୍ଣ୍ଣୟ କରିପାରିଥିଲେ। ଗାଉସ ଟିକେ ଚଗଳିଆ ପ୍ରକୃତିର ଥିଲେ। ସେ କ୍ଲାସରେ ଡିସିପ୍ଲିନରେ ଅନ୍ୟ ପିଲାମାନଙ୍କୁ ସେ ସଦାସର୍ବଦା ଡିଷ୍ଟର୍ବ କରୁଥିଲେ। ତେଣୁ ତାଙ୍କର ସ୍କୁଲ ଶିକ୍ଷକ ବା ତାକୁ ଗାଉସକୁ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କରିବା ପାଇଁ କହିଥିଲେ। ସେ ଭାବିଥିଲେ ଯେ ପିଲାଟି 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗ କରିବ, ବସିକି କରିବ, ତାହେଲେ ଟିକେ ଚୁପଚାପ ବସିକି କରିବ ଏବଂ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବ। ଗାଉସ ଅଳ୍ପ ସମୟ ମଧ୍ୟରେ ଏହାର ଉତ୍ତର ପାଇଯାଇଥିଲେ ଏବଂ ସେ କିପରି ଭାବରେ ଅତି ଅଳ୍ପ ସମୟରେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିଥିଲେ, ତାହା ବର୍ତ୍ତମାନ ଆମେ ଜାଣିବା। ମନେକର 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ S100, sum of 100 S100। ତେବେ S100 is equal to ସେ କଣ କଲେ 1 + 2 + 3 ସେଇଭଳିଆ 100 ପର୍ଯ୍ୟନ୍ତ ଲେଖିଲେ। ତାପରେ S100 ଟାକୁ ଓଲଟାଇ ତାକୁ କଣ କଲେ ନା ଓଲଟାଇକି ଲେଖିଲେ 100 + 99 + 98 + 3 + 2 + 1। ତାପରେ କଣ ହେଲା S100 plus S100 କେତେ ହେଲା ନା 2S100 କେତେ ହେଲା ଏଠି 1 + 100 101, 2 + 19 101, 3 + 98 101, ଏହିପରି ଭାବରେ ସେ ଯୋଗ କଲେ। ସବୁ ହେଲା କେତେ ନା 101 + 101 + 101। ତାହେଲେ ଏଥିରେ ଯୋଗ କଲା ପରେ କେତେ ହେଲା ଏଟା 2S100। 2S100 is equal to କେତେ ହେଲା, କେତୋଟି 101 ଅଛି ନା 100ଟି ଅଛି, ତେଣୁ କେତେ ହବ 100 into 101 is equal to 100 into 101. So S100 is equal to କେତେ ନା S100 is equal to କେତେ ହବ 101 into 100, 101 into 100 by 2 is 5050, 5050। ତାହେଲେ 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ଗାଉସ କେତେ ନିର୍ଣ୍ଣୟ କରିପାରିଲେ 5050 ବା 5050 ହେଲା। ସେହିପରି ଭାବରେ ପିଲା ଆମେ ଓଲଟେଇକି ଓଲଟେଇ ମିଶାଇବା ପ୍ରଣାଳୀରେ ବିଭିନ୍ନ ମାନେ ସଂଖ୍ୟା ମାନଙ୍କର ଯୋଗଫଳ ଆମେ ସହଜରେ ପାଇପାରିବା। ବର୍ତ୍ତମାନ ଆମେ A, A plus D, A plus 2D, A plus 3D ସମାନ୍ତର ପ୍ରଗତିର ପ୍ରଥମ n ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। ମନେକର n ତମ ପଦଟି ହେଲା ଆମେ ଜାଣିছি କେତେ, Tn is equal to a plus n minus 1 into d is equal to L ହଉ। ତେବେ ଶେଷ ପଦ ହେଲା L, ଏହାର ପୂର୍ବବର୍ତ୍ତୀ ପଦ କେତେ ହେବ ନା L minus D, ତାର ପୂର୍ବବର୍ତ୍ତୀ ପଦ କେତେ ହେବ ନା L minus 2D ଇତ୍ୟାଦି। ତାହେଲେ ମନେକର n ତମ ପଦ ପର୍ଯ୍ୟନ୍ତ ଯୋଗଫଳ ହେଲା Sn, Sn is equal to କେତେ A, A plus D, ସେହିପରି ଭାବରେ L minus D plus L, ଏବଂ Sn is equal to ଓଲଟାଇକି ଲେଖିବା, ପଦ ଗୁଡ଼ିକୁ ଓଲଟା କ୍ରମରେ ଲେଖିବା, L, L minus D plus A plus D plus A, ସବୁ ଯୋଗ କଲେ କେତେ ହେବ ନା Sn plus Sn ହେଲା ଆମର 2Sn is equal to A plus L, A plus L, ଏଠି କ'ଣ D D cancel ହେଇଯିବ, A plus L, A plus L କେତେ n ସଂଖ୍ୟକ ପର୍ଯ୍ୟନ୍ତ। ତାହେଲେ 2Sn is equal to କେତେ ହେଲା, କେତୋଟି A plus L ହେଲା ଆମର n ଟି, ତେଣୁ n into A plus L। ଅତଏବ Sn is equal to କେତେ n by 2 into A plus L। So n ସଂଖ୍ୟକ ପଦର ସମଷ୍ଟିର ସୂତ୍ର ହେଲା Sn is equal to n by 2 into A plus L, n by 2 into A plus L। ଅର୍ଥାତ୍ Sn is equal to n by 2 into ପ୍ରଥମ ପଦ plus n ତମ ପଦ। Sn is equal to n by 2 into ପ୍ରଥମ ପଦ plus n ତମ ପଦ। ପୁନଶ୍ଚ ଉପରୋକ୍ତ ସୂତ୍ରରେ ଯଦି ଆମେ L is equal to A plus n minus 1 into D ସ୍ଥାପନ କରିବା, ତାହେଲେ ସୂତ୍ରଟି କେତେ ହେବ ନା Sn is equal to n by 2 into A plus L, A plus A plus n minus 1 into D is equal to, so this implies Sn is equal to ହେଲା ଆମର formula n by 2 into 2a plus n minus 1 into D. Sn is equal to n by 2 into 2a plus n minus 1 into D. ତେବେ n ସଂଖ୍ୟକ ପଦର ସମଷ୍ଟିର ସୂତ୍ର ହେଲା Sn is equal to n by 2 into 2a plus n minus 1 into D. ଏଟା ହେଲା ଆମର n ପଦର ଯୋଗଫଳ, n ଗୋଟି ପଦର ଯୋଗଫଳ। ତାହେଲେ ପିଲେ ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ Sn is equal to କେତେ ହେବ? ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ Sn is equal to କେତେ ହେବ ନା n into n plus 1 by 2। N into n plus 1 by 2 କେମିତି ହେବ? ଯଦି ପ୍ରଥମ ପଦ is equal to 1, ଯଦି ପ୍ରଥମ ପଦ is equal to 1 ଏବଂ n ତମ ପଦ is equal to n ହୁଏ, ତେବେ n ଗୋଟି ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? Sn is equal to n into n plus 1 by 2। କିଭଳି ଆମର କଣ Sn is equal to n by 2 into ପ୍ରଥମ ପଦ plus n ତମ ପଦ, n ତମ ପଦ। So n by 2 into ପ୍ରଥମ ପଦ କେତେ ନେଇছি ଆମେ 1 plus n ତମ ପଦ କେତେ n। So this is equal to n into n plus 1 by 2, n into n plus 1 by 2। ଯଦି ପ୍ରଥମ ପଦ 1 ଓ n ତମ ପଦ n ହୁଏ, ତେବେ Sn is equal to n into n plus 1 by 2। ସେଇଭଳି ଯଦି ପ୍ରଥମ ପଦ a ଓ ସାଧାରଣ ଅନ୍ତର d is equal to 0 ହୁଏ, ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d is equal to 0 ହୁଏ, ତେବେ ପ୍ରଗତିଟି କଣ ହେବ? ଏଇଭଳି ହେବ, a a a ହେବ ଏବଂ Sn is equal to ହେବ a plus a plus a plus n ସଂଖ୍ୟକ ପଦ ପର୍ଯ୍ୟନ୍ତ is equal to na। ଯଦି ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d ହୁଏ, ତାହେଲେ n ଗୋଟି ପଦର ଯୋଗଫଳ କେତେ ହେବ? Na ହେବ। ଏବଂ ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ଏବଂ ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ପ୍ରତ୍ୟେକ ପଦରେ ଯଦି ଆମେ ଗୋଟେ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କରିବା, ସମାନ ସଂଖ୍ୟା ବିୟୋଗ କରିବା, ହେଲା, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା ଏବଂ ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଯୋଉ ଲବ୍ଧ ଅନୁକ୍ରମ ରହିବ ସେଇଟା ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ତାହେଲେ ପିଲାମାନେ ଆମେ କେତୋଟି ପ୍ରଶ୍ନର ସମାଧାନ କରିବା ଏବେ। ଓଲଟାଇ ମିଶାଇବା ପଦ୍ଧତିରେ 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଓଲଟାଇ ମିଶାଇବା ପଦ୍ଧତିରେ 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ହେଲେ ଫାର୍ଷ୍ଟ ଏଠାରେ ଦେଖ, 15ରୁ 85 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ହେବେ? ପ୍ରଥମେ ଆମେ ଜାଣିବା 15ରୁ 85 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ହେବେ। ତାହେଲେ 15ରୁ 85 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ହେବେ? 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା କେତୋଟି ହେବେ? ସଂଖ୍ୟା କେତେ? 85 minus 15 plus 1. 85 minus 15 plus 1 is equal to କେତେ ହବ ନା is equal to ହେବ 71. 70 plus 1 is equal to 71. 15ରୁ 85 ପର୍ଯ୍ୟନ୍ତ ଆମର କେତୋଟି ଗଣନ ସଂଖ୍ୟା ଅଛନ୍ତି ନା 71ଟି ଅଛନ୍ତି, 71ଟି। ତାହେଲେ ଆମେ ବାହାର କରିବା କେତେ ନା S71। S71 is equal to କେତେ ହବ? 15 16 plus 17 plus 83 plus 84 plus 85। ହେଲା, ତାକୁ ପୁଣି କଣ କରିବା ଆମେ? ଓଲଟାଇ ମିଶାଇବା ପଦ୍ଧତି, ଓଲଟାଇ ଦେଖିବା। S71 equal to 85 plus 84 plus 83 plus ନା 17 plus 16 plus 15। ଏଇଟା ଯାକ ଆମେ ଯୋଗ କରିବା। ଯୋଗ କଲେ କେତେ ହବ? S71 plus S71 is 2S71. S71 is equal to କେତେ? 15 plus 85 is 100 plus 100 plus 100 plus ହେଲା ଆମର 100 plus 100 plus 100, 2S71। ତାହେଲେ 71 is equal to କେତେ ନା କେତୋଟି ଶହେ ଅଛି? କେତୋଟି ଶହେ ଅଛି ନା 71ଟି ଶହେ ଅଛି। ତେଣୁ ଆମେ କଣ କରିବା? 171 ହେଲା। So this implies S71 is equal to 100 into 71 by 2. 100 into 71 by 2 is equal to କେତେ ହବ? 7100 by 2 is 3 5 5 0, 3550। ତାହେଲେ 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କେତେ ହବ? 3550, 3550। ତା ପିଲାମାନେ ଜାଣିଲ, ତାର ଓଲଟାଇ ମିଶାଇବା ପଦ୍ଧତିରେ କେତୋଟି ସଂଖ୍ୟା ବା ବିଭିନ୍ନ ସଂଖ୍ୟା ମାନଙ୍କର ଯୋଗଫଳ, ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ତାପରେ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା 2468 ଅନୁକ୍ରମର S50 କେତେ? 2468 ଅନୁକ୍ରମର S50 ନିର୍ଣ୍ଣୟ କର। ତାମାନେ ଏଠାରେ A is equal to କେତେ ନା 2, A is equal to ହେଲା 2, D is equal to କେତେ ହବ? D is equal to 4 minus 2 is equal to 2 ହେଲା। ତ ସେ ଯଦି କରିବା 6 minus 4 is equal to 2, ଅତଏବ A is equal to 2 ଏବଂ D is equal to ମଧ୍ୟ 2। ତାହେଲେ ଆମେ S50 ନିର୍ଣ୍ଣୟ କରିବା। ଆମେ ଜାଣିଛେ formula Sn is equal to n by 2 into 2a plus n minus 1 into d, 2a plus n minus 1 into d. So ଆମେ କେତେ ବାହାର କରିବା ନା S50। S50 is equal to କେତେ ହବ? 50 by 2 into a is equal to ଆମର ହେଲା 2, 2 into 2, 2 into 2 plus 50 minus 1 into 2, 50 minus 1 into 2 is equal to 50 by 2 is ହେଲା ଆମର 25, 25 into 4 plus 50 minus 1 is 49, 49 into 2 କେତେ ହବ? 49 into 2 ହେଲା 2 9 18, 8 1 2 4 8 1 9, 98. So this is equal to 25 into 102. 25 into 102 is equal to କେତେ ହବ ନା 102 into 25, 550। କେତେ ହବ? 550, 1550। ଆମର 2468 ଅନୁକ୍ରମର S50 is equal to ହେଲା 2550। ହେଲା ପିଲାମାନେ? ତାପରେ ଆମେ ନେକ୍ସଟ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି କଣ? ଦର୍ଶାଅ ଯେ ଗୋଟିଏ AP ର Tm plus n plus Tm minus n is equal to 2Tm। AP ର Tm plus n plus Tm minus n is equal to 2Tm। ଆମେ ପ୍ରମାଣ କରିବା। ଏଠି ଦେଖ ପିଲାମାନେ, LHS is equal to କେତେ ଅଛି? LHS is equal to T m plus n plus T m minus n, T m plus n plus T m minus m। ଆମେ ଜାଣିଛେ କେତେ ନା T n is equal to କଣ ହୁଏ? A plus n minus 1 into d। So T m plus n is equal to କେତେ ହବ? T m plus n is equal to a plus m plus n minus 1 into d। ହେଲା, a plus m plus n minus 1 into d। ସେଭଳି T m minus n ସମାନ କେତେ ହବ? A plus m minus n minus 1 into d। A plus m minus n minus 1 into d। ଏବେ ଆମେ ଦିଟାରେ କଣ କରିବା? ପ୍ଲସ୍ କରିବା। So m plus n plus T m minus n is equal to a plus m plus n minus 1 into d plus a plus m minus n minus 1 into d. Okay, a plus m plus n minus 1 into d, a plus m minus n minus 1 into d is equal to କେତେ ହବ ନା a plus a ହେଲା ଆମର 2a ଏବଂ plus m plus n minus 1 into d plus m minus n minus 1 into d. So this is equal to 2a plus 2a plus d ଯଦି ଆମେ କମନ ନେଇଯିବା କେତେ ହବ ଏଠି? M plus n minus 1 plus m minus n minus 1। This is equal to କେତେ ହେଲା ନା n n ଆମର କ୍ୟାନସେଲ ହେଇଯିବ, 2a plus d into 2m minus 2, d into 2m minus 2। ଯଦି ଆମେ ଏଠି କଣ କରିବା ନା 2 କମନ ନେଇଯିବା, 2 କମନ ନେଲେ କେତେ ହବ ନା a plus m minus 1 into d, a plus n m minus 1 into d. This is equal to, this is କେତେ ନା 2tm is RHS proved. RHS ଆମର proved 2tm ହେଲା ପିଲାମାନେ। ତାହେଲେ tm plus n plus tm minus n is equal to 2tm। ଆମେ ପ୍ରମାଣ କଲେ ଯେ tm plus n plus tm minus n is equal to 2tm। ତାହେଲେ ପିଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ପିଲାମାନେ, ଆମକୁ ସୂଚନା ଦିଆହେଇଛି ସଂଖ୍ୟାମାନଙ୍କୁ a minus d, a, a plus d ହିସାବରେ ନେଇ ପ୍ରଶ୍ନଟି ସମାଧାନ କରିବା ପାଇଁ। ତାହେଲେ ସଂଖ୍ୟା ମାନେ ହେଲେ ଆମର a minus d, a O a plus d। ଅତଏବ ପ୍ରଶ୍ନାନୁସାରେ କଣ ନା a minus d plus a plus a plus d is equal to କେତେ ନା 18। ପ୍ରଶ୍ନାନୁସାରେ ତିନୋଟି ପଦର ଯୋଗଫଳ କହିଛି ଆମକୁ କେତେ ନା 18। So this implies d d ଆମର କ୍ୟାନସେଲ ହେଲା, କେତେ ରହିଲା ନା 3a is equal to 18। So this implies a is equal to ହେଲା 6। ପିଲାମାନେ, ଆମେ ପ୍ରଥମ ପଦ ବା a is equal to କେତେ ନା 6, ଗୋଟେ ପଦ ପାଇଗଲେ ଆମେ a is equal to 6। ପୁଣି ପ୍ରଶ୍ନରେ କହିଛି କଣ ନା ତିନୋଟି ପଦର ଗୁଣଫଳ କେତେ?
ନା 192। ତିନୋଟି ପଦକୁ ଗୁଣନ କଲେ ଗୁଣଫଳ ହେଉଛି 192। So a minus d into a into a plus d is equal to କେତେ? 192। A minus d a into a plus d is equal to ହେଲା 192. So this implies this is a square minus d square. A into a square minus d square is equal to 192. ପିଲା, ଆମେ ଜାଣିଛେ କଣ? A plus b into a minus b is equal to ହୁଏ କେତେ ନା a square minus b square। ଆମେ ଆଗରୁ ଜାଣିଛେ ଫର୍ମୁଲାଟି। ତେଣୁ ଏଠି a minus d into a plus d is equal to ହେଇଗଲା କେତେ ନା a square minus d square ଏବଂ a into a square minus d square is equal to 192। ଆମେ a ର ମାନ ଅଲରେଡି ପାଇସାରିଛେ, ଯୋଉଟା ଆମେ ଏଠି ପୁଟ୍ କରିବା। This implies 6 into 6 ର square minus d square is equal to 192. This implies 6 ର square କେତେ ନା 36, 36 minus d square is equal to 192. So 36 minus d square is equal to 192 by 6. 192 by 6 is equal to କେତେ ନା 32. 192 by 6 is equal to ହେଲା ଆମର 32. So this implies 36 minus d square is equal to 32. So 36 minus 32 is equal to d square. So 4 is equal to d square. So this implies d is equal to କେତେ ହବ ନା plus or minus 2. 4 ର root over ହେଲା ଆମର plus or minus 2. Okay, ତାହେଲେ d is equal to ଆମେ ପାଇଲେ କେତେ ନା plus or minus 2। ତାହେଲେ ପଦ ଗୁଡ଼ିକ ଆମେ ନିର୍ଣ୍ଣୟ କରିପାରିବା। ପଦ ଗୁଡ଼ିକ ହେଲା, ଗୋଟେ ହେଲା a minus d। ଯଦି ଆମେ a is equal to 6 ଏବଂ d is equal to 2 ନେବା, ତାହେଲେ a minus d କେତେ ହବ ନା 4, a ହେଲା 6 ଏବଂ a plus d ହେଲା 8। ଯଦି ଆମେ a is equal to 6 O d is equal to 2 ନେବା, ତାହେଲେ ପଦ ଗୁଡ଼ିକ ହେଲା ଆମର 4 6 8। ଯଦି a is equal to 6 O d is equal to minus 2 ନେବା, ତାହେଲେ କେତେ ହବ? କେତେ ହବ ନା a minus d is 8 6 and 4, 8 6 and 4। ଯଦି a is equal to 6 O d is equal to minus 2 ନେବା, ତାହେଲେ ହବ 8 6 4। ଯଦି a is equal to 6, d is equal to 2 ନେବା, ତାହେଲେ ହବ 4 6 8। ତାମାନେ ତାହେଲେ ତୁମେ ବୁଝିଲ ଯେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ଆମର କିଏ କିଏ ହେଲେ ନା 4 6 8 ବା 8 6 4। ତାପରେ ଆମେ ତାହେଲେ ପିଲାମାନେ, ବର୍ତ୍ତମାନ ତୁମେ କେତୋଟି ପ୍ରଶ୍ନର ଉତ୍ତର ଦବ। ତ ପ୍ରଶ୍ନ ସେଥିରେ ଉତ୍ତର ଦବ। ପ୍ରଥମ ପ୍ରଶ୍ନଟି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନଟି କେତେ ନା 1 2 3 4, 1 2 3 4 ଅନୁକ୍ରମରେ T 1 2 3 4 ଅନୁକ୍ରମରେ T8 is equal to, ସହଜିଆ ପ୍ରଶ୍ନ ପିଲେ, 1 2 3 4 ଅନୁକ୍ରମରେ T8 equal to
Option C 8. Option C 8.
Option C 8. Very good, very good. ବସ। Option C 8 right answer. 1 2 3 4 ଅନୁକ୍ରମର ଅଷ୍ଟମ ପଦଟି ହେବ ଆମର 8। ଠିକ, ଭେରି ଗୁଡ। ତାପରେ ନେକ୍ସଟ ପ୍ରଶ୍ନଟି ହେଲା ପିଲାମାନେ, -5 -3 -1 1 ଅନୁକ୍ରମର T11 is equal to କେତେ?
Option B 15.
-5 -3
Option B 15.
-1 1 is equal to T11 କେତେ?
Option B. Option B 15.
Option B 15।
Option B 15.
ହଁ, ଅପସନ ଠିକ, right answer option B 15। Very good. Option B 15। କିଭଳି ନିର୍ଣ୍ଣୟ କଲ ପିଲେ? ଆମର ଏଠାରେ ଏ କେତେ? ଏଠାରେ ଏ କେତେ? ଏଇ ପ୍ରଶ୍ନରେ ଆମର ଏ କେତେ? ଏ ଯୋଉ ପ୍ରଶ୍ନଟି ଅଛି -5 -3 -1 1 ରେ ଏ କେତେ?
Option D 3. Option D 3.
ନାଇଁ, ଆମର ଯୋଉ ସେକେଣ୍ଡ କ୍ୱେଶ୍ଚନଟା ଅଛି ସେଇ ବିଷୟରେ ପଚାରୁଥିଲି।
-5, -3, -1, 1 ଅନୁକ୍ରମର T11 15. This is right answer. But ଏଠାରେ ଆମର a is equal to କେତେ ଅଛି ପିଲା? A is equal to କେତେ? A is equal to କେତେ ଏବଂ d is equal to କେତେ? ଏଇ ପ୍ରଶ୍ନର a is equal to କେତେ ଏବଂ d is equal to କେତେ? A ସମାନ କେତେ? କିଭଳି ନିର୍ଣ୍ଣୟ କର ଯେ ଆନ୍ସରଟି 15 ହବ? କିପରି ପାଇଲ ଆନ୍ସରଟି 15 ହବ? ଏଠି ହେଲା a is equal to ଆମର କେତେ ନା -5। A is equal to କେତେ? A is equal to ହେଲା -5 ଏବଂ d is equal to କେତେ ହବ ନା d is equal to କେତେ ହବ? -3 minus of -5 is equal to -3 plus 5 is 2. ସେଇଭଳି -1 and minus of -3 is also 2. ତେଣୁ d is equal to ହେଲା ଆମର 2 ଏବଂ a is equal to -5. So ଆମେ Tn formula use କରିକି T11 ବାହାର କରି ପାରିଲେ। ଠିକ ଅଛି, ଆନ୍ସର ହେଲା 15। ତାପରେ ନେକ୍ସଟ ପ୍ରଶ୍ନଟି ପିଲେ, -4 -4 -2 0 2 AP ରେ ସାଧାରଣ ଅନ୍ତର d ହେଲେ d is equal to କେତେ? -4 -2 0 2 AP ରେ ସାଧାରଣ ଅନ୍ତର d is equal to କେତେ? କେତେ ପିଲା? D is equal to କେତେ?
2. 2.
ହବ 2। Very good. D ର ଉତ୍ତର ହବ 2, C 2 ହେଲା ଆମର 2। ଯେହେତୁ minus T2 minus T1 କରିବ, T2 minus T1, minus 2 minus of minus 4, E 4 minus 2 is equal to 2. Okay, very good. Next ପ୍ରଶ୍ନଟି ହେଲା 10.2, 10.4, 10.6, 10.8 ରେ T5 is equal to dash. 10.2,
11.0.
11.0.
11.
11.0.
10.2.
0.2.
10.2. 10.2.
Very good. A is equal to 10.2 and D is equal to 0.2. So ଆମର T5 is equal to ହେବ 11.0. Very good ପିଲା, ବହୁତ ବଢିଆ। ତାପରେ ନେକ୍ସଟ ପ୍ରଶ୍ନଟି ହେଲା 3x9 AP ହେଲେ x is equal to dash. 3x9 AP ହେଲେ x Dash.
6. 6.
6.
6.
ବାହାର କଲ ପିଲେ? କେମିତି ବାହାର କଲ? କେମିତି ଜାଣିଲ 6 ହବ? 7 କଣ ପାଇଁ ହେଲାନି? ଜାଣିଲ ପିଲା 6 ହେଲା, 7 କଣ ପାଇଁ ହେଲାନି? Okay, right answer. This is answer is 6. ଠିକ ଅଛି। ହେଲେ 7 କାହିଁ ହେଲାନି, 4 କାହିଁ ହେଲାନି?
ଏଠାରେ A is equal to 3.
A is equal to 3.
ଏଠାରେ A is equal to 3.
ହଁ, A is equal to 3, D is equal to କେତେ ହବ ପିଲା? ଦେଖ, ଏଠାରେ A is equal to 3 and D is equal to କେତେ ହବ ନା x minus 3 ହବ। ପୁଣି D is equal to ପୁଣି କେତେ ହବ? 9 minus x, 9 minus x minus 3 ବି ହବ, 9 minus x ବି ହବ। ତ ଆମେ କଣ କରିବା ନା x minus 3 is equal to 9 minus x. So this is equal to, this implies x plus x is equal to 9 plus 3 is 2x is equal to 12. So x is equal to 6. X is equal to 6. Okay. ବହୁତ ବଢିଆ ପିଲେ ହେଲା। ତାହେଲେ ପିଲା ତୁମେ ବୁଝିଲ ସମାନ୍ତର ପ୍ରଗତି ବିଷୟରେ। ସମାନ୍ତର ପ୍ରଗତିରେ ଆମେ କିଭଳି n ଟି ପଦର ଯୋଗଫଳ ହେଲା n ଏବଂ n ତମ ପଦ ନିର୍ଣ୍ଣୟ କରିପାରିବା। ତାହେଲେ ପିଲେ, ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ରହିଲା ଅନୁଶୀଳନୀ 3A ର ନମ୍ବର 2, ନମ୍ବର 3, 4, 5, 6 ସବୁ କରିବ। ଯୋଉଟା କରିପାରିବନି ତମ ବିଦ୍ୟାଳୟର ଗଣିତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଠାରୁ ବୁଝିନବ। ଆଶା କରୁଛି ତୁମେମାନେ ଭଲ ଭାବରେ ସମାନ୍ତର ପ୍ରଗତି କରିଥିବ ଏବଂ ପ୍ରଶ୍ନ ଗୁଡ଼ିକର ଆନ୍ସର କରିବ। ରହୁଛି, ଧନ୍ୟବାଦ।